ବାଡ଼ିରେ ଫଳିଛି ମାଳମାଳ ଅଷ୍ଟ୍ରେଲିଆନ ଅଙ୍ଗୁର, ତାହା ପୁଣି ଓଡ଼ିଶାରେ। ପୁରୀ ସହରର ପେଣ୍ଠକଟା ଭୂଦାନନଗର ବେହେରା ସାହିର ଘନଶ୍ୟାମ ବେହେରାଙ୍କ ବାଡ଼ିରେ ଫଳିଛି ଏହି ପ୍ରଜାତିର ଅଙ୍ଗୁର। 2 ବର୍ଷ ତଳେ ପଡ଼ୋଶୀ ଘରର ଲୋକେ ଘର ଛାଡ଼ି ଯିବା ବେଳେ ଘନଶ୍ୟାମଙ୍କୁ ଏହି ଗଛ ଦେଇଥିଲେ। ଆଉ ସେହି ଗଛକୁ ଅତି ଯତ୍ନର ସହକାରେ ଲଗାଇଥିଲେ ଘନଶ୍ୟାମ। ଆଉ ଏବେ ପେନ୍ଥା ପେନ୍ଥା ଅଙ୍ଗୁର ଫଳିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସାଧାରଣତଃ ଥଣ୍ଡା ପରିବେଶରେ ଏହି ଅଙ୍ଗୁର ଫଳିଥାଏ, କିନ୍ତୁ ଓଡ଼ିଶାର ଗରମ ପରିବେଶରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର, ତାହା ପୁଣି ପୁରୀ ସମୁଦ୍ରକୂଳିଆ ଅଞ୍ଚଳରେ। ସମୁଦ୍ରକୂଳିଆ ଅଞ୍ଚଳରେ ଏହା ଫଳିବା ଲୋକଙ୍କୁ ଆଚମ୍ବିତ କରିଛି। ଏହି ଅଙ୍ଗୁର ଚାଷ ଦେଖିବାକୁ ଘନଶ୍ୟାମଙ୍କ ଘରେ ଭିଡ଼ ଲାଗୁଛି। ଏପର୍ଯ୍ୟନ୍ତ 30 ପେନ୍ଥା ଅଙ୍ଗୁରକୁ ତୋଳି ସାହି ପଡ଼ିଶା ଲୋକଙ୍କୁ ବାଣ୍ଟିଛନ୍ତି ଘନଶ୍ୟାମ। ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ଘନଶ୍ୟାମ।
ଗଛଟା ଆନ୍ଧ୍ରରେ ସିଏ ଆଣିକିରି ଲଗେଇଥିଲା। ସିଏ ଗୋଟେ ଗଛ ନେଇଗଲା, ମୋତେ ଗୋଟେ ଗଛ ଦେଇକି ଗଲା। ମୁଁ ଲଗେଇକିରି ଅଛି। ଆଉ ଅଙ୍ଗୁର ହବ, ଖାଇବୁ ତ। ଆଉ ଆମ ସେ ପଡ଼ିଶା ଘର ତ। ଆଉ କ'ଣ, ମାଟି ଦେଲି, ଗୋବର ଦେଲି, ଘଷି ଦେଇ, ସେଇଠୁ ଜିଆଳ ମାଟି, ସେଇଠୁ ଇଏ ପରିବା କମ୍ପୋଷ୍ଟ ଗୁଡ଼ାକ ଦେଇକିରି, ପିଡ଼ିଆ ଦେଇକିରି ବଢ଼େଇଛି।